ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୀର୍ଘ ବର୍ଷ ଧରି ସହରବାସୀ ଓ ଆଖପାଖ ଅଞ୍ଚଳର ଲୋକେ ଯେଉଁ ଆଶଙ୍କା ଭିତରେ ରହିଥିଲେ, ଦିଗପହଣ୍ଡି ନବନିର୍ମିତ ନୂତନ ବସଷ୍ଟାଣ୍ଡ କେବେ ଉଦ୍ଘାଟନ ହେବ। ତେବେ ଗୁରୁବାର ଅପରାହ୍ନରେ ଦିଗପହଣ୍ଡିର ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟିତ ହୋଇଥିବା ଜଣାପଡ଼ିଛି। ପ୍ରାୟ 3 କୋଟି 81 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନୂତନ ବସଷ୍ଟାଣ୍ଡ ଟର୍ମିନାଲ ଏବଂ 3 କୋଟି 28 ଲକ୍ଷ ଟଙ୍କାରେ କପାମଣ୍ଡି ପରିସରରେ ସ୍ଥାପିତ ସୂତାକଳକୁ ସେ ଲୋକାର୍ପିତ କରିଛନ୍ତି। ବସଷ୍ଟାଣ୍ଡ ଉଦ୍ଘାଟନ ଦ୍ୱାରା ଦିଗପହଣ୍ଡିବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହେବା ସହ ସୂତାକଳ ସ୍ଥାପନ ଦ୍ୱାରା ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳର ପ୍ରାୟ 1500 କପା ଚାଷୀ ଉପକୃତ ହୋଇପାରିବେ ବୋଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଦିଗପହଣ୍ଡି ବସଷ୍ଟାଣ୍ଡ ପରିସରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ଅମଳରେ ବହୁ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ସୁଜାତା ପାତ୍ର ଏବଂ ନଗର ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ସୁଦାମ ଚରଣ ମଣ୍ଡଳ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମରେ ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ, ବିଡିଓ ହଳଧର ଶବର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ସୋମନାଥ ହୋତା, ସହକାରୀ ଯନ୍ତ୍ରୀ ଜି କାର୍ତ୍ତିକେୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଜେଡି କାର୍ଯ୍ୟକର୍ତ୍ତା ବି କୃଷ୍ଣାରାଓ ସୁବୁଦ୍ଧି, ଉଦୟନାଥ ସ୍ୱାଇଁ, ଏମ୍ ନିରଞ୍ଜନ ରେଡ୍ଡି, କେ ହରିବନ୍ଧୁ ରେଡ୍ଡି, ଉମା ମାହେଶ୍ୱରୀ ସେଠୀ, ହୃଦୟରଞ୍ଜନ ମେକାପ, ନିରୁପମା ପଟ୍ଟନାୟକ, ସୁନିତା ସେଠୀ, ଅସିତ ସାହୁ, ଯୋଗେନ୍ଦ୍ର ସ୍ୱାଇଁ, ଚିତ୍ରସେନ ଗୌଡ଼, ନୀଳମାଧବ ଗୌଡ଼, ଶିବଶଙ୍କର ଗୌଡ଼, ଜଗନ୍ନାଥ ପ୍ରଧାନ, ବିଭୂତିଭୂଷଣ ମହାପାତ୍ର, ରବୀନ୍ଦ୍ର ଗୌଡ଼, ସଞ୍ଜୀବ କୁମାର ରେଡ୍ଡି, ବିକ୍ରମ ସିଂ, ରାଜକିଶୋର ମହାନ୍ତି, କୃଷ୍ଣଚନ୍ଦ୍ର ସାହୁ ସମେତ ବହୁ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ।
ମାନ୍ୟବର ବାଚସ୍ପତି ଏବଂ ଦିଗପହଣ୍ଡିର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଖୁସିର କଥା, ଆଜି ଦିଗପହଣ୍ଡିରେ ଏକ କଟନ ଜିନିଂ ଆଣ୍ଡ ପ୍ରେସିଂ ମିଲ୍ ଓ ନୂଆ ବସ୍ ଟର୍ମିନାଲ ଉଦ୍ଘାଟିତ ହେଲା। ଜିନିଂ ମିଲ୍ ଆମ ରାଜ୍ୟର କୋଅପରେଟିଭ କ୍ଷେତ୍ରରେ ଏକ ନୂଆ ପଦକ୍ଷେପ। ଏହା ଆମର କପା ଚାଷୀମାନଙ୍କ ରୋଜଗାର ବୃଦ୍ଧିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ସହିତ ଅନ୍ୟ ଚାଷୀମାନଙ୍କୁ ମଧ୍ୟ କ୍ରପ୍ ଡାଇଭର୍ସିଫିକେସନ ପାଇଁ ପ୍ରେରଣା ଦେବ। ଚାଷୀମାନଙ୍କ ରୋଜଗାର ବୃଦ୍ଧି ପାଇଁ ଆମର ଲକ୍ଷ୍ୟ ପୂରଣ କରିବାରେ ଏହା ବହୁତ ସହାୟକ ହେବ। ଛୋଟ ଛୋଟ ଟାଉନର ବିକାଶ ଉପରେ ଆମେ ଅଧିକ ଫୋକସ୍ କରିଛୁ। ଲୋକଙ୍କ ରୋଜଗାର ବୃଦ୍ଧି ସହ ବିଭିନ୍ନ ନାଗରିକ ସୁବିଧାର ବିକାଶ ପାଇଁ ଆମେ କାମ କରୁଛୁ। ରାସ୍ତାଘାଟ, ଡ୍ରେନେଜ ସୁବିଧା ସହିତ ପିଇବା ପାଣିର ସୁବିଧା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଦିଗପହଣ୍ଡିର ସବୁ ପରିବାରକୁ ଟ୍ୟାପ୍ ୱାଟର କନେକ୍ସନ ଦିଆଯାଇଥିବା ଖୁସିର କଥା। ଏହି ସବୁ ସୁବିଧା ଆପଣମାନଙ୍କ କ୍ୱାଲିଟି ଅଫ୍ ଲିଭିଂକୁ ଆହୁରି ବୃଦ୍ଧି କରିବ। ନିକଟରେ ରାଜ୍ୟ ସରକାର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ବିକାଶ ପାଇଁ ନିଷ୍ପତ୍ତି କରିଛନ୍ତି। ଏଥିରେ ସାରା ରାଜ୍ୟରେ 89ଟି ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ସ୍ପୋର୍ଟସ ସହିତ ସାଇକ୍ଲୋନ ସେଲ୍ଟର ଠାରୁ ଆରମ୍ଭ କରି ଫିଲ୍ଡ ହସ୍ପିଟାଲ ପରି ମଧ୍ୟ ଏହା କାମ କରିବ। ଖୁସିର କଥା, ଆମର ଦିଗପହଣ୍ଡିରେ ମଧ୍ୟ ଗୋଟିଏ ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ଆମର ପିଲାମାନଙ୍କର ସ୍ପୋର୍ଟସ ଟ୍ୟାଲେଣ୍ଟକୁ ବିକଶିତ କରିବାରେ ବିଶେଷ ସହାୟକ ହେବ। ରାଜ୍ୟ ସରକାର ସ୍ପୋର୍ଟସ ବିକାଶରେ ଆଜି ଏକ ନୂଆ ଯୁଗ ଆରମ୍ଭ ହୋଇଛି।
ସ୍ପୋର୍ଟସ ଯୁବ ସମାଜର ଦକ୍ଷତା ଓ ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିଥାଏ। ଆପଣ ଜାଣନ୍ତି, ନିକଟରେ ଇଣ୍ଡିଆନ୍ ହକି ଟିମ୍ 40 ବର୍ଷ ପରେ ଅଲିମ୍ପିକରେ ମେଡାଲ ଆଣିଛି। ଆମ ଓଡ଼ିଶାର ଦୁଇ ଜଣ ପ୍ଲେୟର ମଧ୍ୟ ଏହି ଟିମ୍ରେ ଅଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ
ଯିବା ଯିବା ଯିବା। ଓକେ।
ଆଜି ଯେଉଁ ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡ ଉଦ୍ଘାଟନ କରାଗଲା,
ଏଠି ଗୋଟେ ବସଷ୍ଟାଣ୍ଡ ହେବା ପାଇଁ ବହୁତ ଦିନ ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ସ୍ଥାନୀୟ ଏନ୍ଏସି ଉଭୟଙ୍କ ଚେଷ୍ଟାରେ ପ୍ରାୟ 5 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏ ବସଷ୍ଟାଣ୍ଡଟି ତିଆରି ହେଇଛି। ମୁଁ ଭାବୁଛି, ଗଞ୍ଜାମ ଜିଲ୍ଲାରେ ଯେତେ ଏନ୍ଏସି ଅଛି, ସବୁ ଏନ୍ଏସିରେ ଯେତେ ବସଷ୍ଟାଣ୍ଡ ତିଆରି ହେଇଛି, ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେଉଛି ଦିଗପହଣ୍ଡି ବସଷ୍ଟାଣ୍ଡ। ଏବଂ ଏଠୁ ଯେଉଁମାନେ ମାଳ ଅଞ୍ଚଳକୁ ଯିବେ, ଗାଁ ଗଣ୍ଡାକୁ ଯିବେ, ସେମାନେ ଏଠି ଆସିକି ଯିବା ପାଇଁ ତାଙ୍କ ପାଇଁ ବିଶେଷ ସୁବିଧା ହେବ। ତା ସାଥିରେ ଆଜି ଗୋଟିଏ ଆପଣଙ୍କର ତୁଳା ମଣ୍ଡି ଆରମ୍ଭ ହେଉଛି, ଜିନିଂ ମିଲ୍। ଆମର ଏ ଅଞ୍ଚଳରେ ବହୁତ କପା ଚାଷୀ ଅଛନ୍ତି। ସେମାନେ ସେ କପାକୁ ଜିନିଂ କରିବା ପାଇଁ ରାୟଗଡ଼ା, ଗୁଣପୁର ନେଉଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋସାଇଟି ଜରିଆରେ
ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।